ଚିର ବନ୍ୟା ପ୍ରପୀଡ଼ିତ ଭୋଗରାଇ ବ୍ଲକର ଦୁଃଖ ସୁବର୍ଣ୍ଣରେଖା ନଦୀରେ ବନ୍ୟା। ବନ୍ୟା ଆସିଲେ ଜୀବନ ଜୀବିକା ଉଜୁଡ଼ି ଯାଉଛି, ବିପର୍ଯ୍ୟସ୍ତ ହୋଇଯାଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଭିତ୍ତିଭୂମି। ଅଚାନକ ନଦୀରେ ବନ୍ୟା ଆସିବା ଫଳରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପ୍ଲାବିତ 18 ଗୋଟି ପଞ୍ଚାୟତ ମଧ୍ୟରୁ ନଦୀ ତଟବର୍ତ୍ତୀ ଏବଂ ଏହାର ଆଖପାଖ ଗ୍ରାମ ପଞ୍ଚାୟତ ଯଥା ଆରୁହାବୃତ୍ତି 1, ଖରିଦପିପଳ, ନାଚିନ୍ଦା, କୁସୁଡ଼ା, ଗବଗାଁ, କୁମ୍ଭୀରଗଡ଼ି, ରସଲପୁର, ନାରାୟଣ ମହାନ୍ତି ପଡ଼ିଆ ଆଦି ପଞ୍ଚାୟତବାସୀ ଆତଙ୍କିତ ଅବସ୍ଥାରେ କାଳାତିପାତ କରୁଛନ୍ତି। ଏନେଇ ବନ୍ୟା ପ୍ଲାବିତ ଅଞ୍ଚଳକୁ ଭୋଗରାଇ ବିଧାୟକ ଗସ୍ତ କରି ଲୋକମାନଙ୍କ ବିଭିନ୍ନ ସମସ୍ୟା କଥା ବୁଝିବା ସହିତ ସରକାରଙ୍କ ଉଦାସୀନ ମନୋଭାବକୁ ସମାଲୋଚନା କରିଛନ୍ତି।
ଦେଖନ୍ତୁ, ଗତକାଲି ଯେତେବେଳେ ଜାଲୁଡିହ ଡ୍ୟାମ୍ ପାଣି ଛାଡ଼ିଲା, ଓଡ଼ିଶା ସରକାରଙ୍କ ସହିତ ତାଙ୍କ ପାଖରେ ସେ ସୂଚନା ଥିଲା କି ନାହିଁ ମୁଁ ଜାଣିନାହିଁ। କୌଣସି କୋର୍ଡିନେସନ ଏ ସରକାରଙ୍କର ନାହିଁ। ଲୋକଙ୍କୁ କିଛି ଖବର ଦିଆଗଲା ନାହିଁ, ପୂର୍ବ ପ୍ରସ୍ତୁତି କରାଗଲା ନାହିଁ। ହଠାତ୍ ବନ୍ୟା ଆସିଲା ଏବଂ ବନ୍ୟାରେ ପ୍ରଭୂତ କ୍ଷୟକ୍ଷତି ହେଇଛି। ବିଶେଷ କରି ଯେଉଁ ଚାଷୀମାନେ ପରିବା ଚାଷ କରିଥିଲେ, ଧାନ ତଳି ପକାଇଥିଲେ, ସବୁ ଯାକ ଭାସି ଯାଇଛି। ବର୍ତ୍ତମାନର ସରକାରଙ୍କର କୌଣସି ବିଭାଗ ଏ ସମ୍ପର୍କରେ, ଜଳସେଚନ ବିଭାଗ ପାଖରେ ପୂର୍ବରୁ ଯେମିତି ଆସିକି ପ୍ରସ୍ତୁତି କରୁଥିଲେ ପୂର୍ବ ସରକାର ସମୟରେ, ସେମାନେ ଏଥର ଗତଥର ବି କରିନଥିଲେ, ଏଥର ବି କଲେ ନାହିଁ। ଯାହାଫଳରେ ଆମେ ବନ୍ୟା ଆସିଗଲା ପରେ ଜାଣୁଛୁ ଯେ ବନ୍ୟା ଆସିଲା ବୋଲି। ଲୋକ ଜାଣିପାରୁନାହାନ୍ତି। ଯଦି ଆଉ ଟିକେ ବଡ଼ ବନ୍ୟା ହେଇଥାନ୍ତା, ବହୁତ ବଡ଼ କ୍ଷତି ହେଇଥାନ୍ତା। କିନ୍ତୁ ଏଇଟା ବି ଗୋଟେ ଛୋଟ ବନ୍ୟା ନୁହେଁ, ମଧ୍ୟମ ଧରଣର ବନ୍ୟା ହେଇଛି। ଲୋକଙ୍କର ଚାଷ ଜମି ଉଜୁଡୁଛି। ମୁଁ ସରକାରଙ୍କ ପାଖରେ ଦାବି ରଖିବି ଯେ ତୁରନ୍ତ ୟାର ଆକଳନ କରିବେ ଏବଂ ଯେଉଁମାନେ କ୍ଷତି ଶିକାର ହେଇଛନ୍ତି ତାଙ୍କୁ କ୍ଷତିପୂରଣ ଦେବେ ଏବଂ ଆଉ ଗୋଟେ ବନ୍ୟା ଆସିବା ପୂର୍ବରୁ ଯେଉଁ ନଦୀବନ୍ଧ ମରାମତି କରାଯିବା କଥା ତାକୁ ମରାମତି କରିବେ ଏବଂ ଲୋକଙ୍କ ପାଇଁ ଅନ୍ତତଃ ଟିକେ ସମ୍ବେଦନଶୀଳ ହୁଅନ୍ତୁ ସରକାର, ଏ ଅନୁରୋଧ ସରକାରଙ୍କ ପାଖରେ।
ସାର୍, ଲୋକମାନେ କହୁଛନ୍ତି ପଶୁ ସମ୍ପଦକୁ ସେମାନେ କୌଣସି ଖବର ନ ପାଇକି ସେମାନେ ବହୁତ ମର୍ମାହତ ହୋଇଛନ୍ତି, ପଶୁ ସମ୍ପଦକୁ ସୁରକ୍ଷିତ ସ୍ଥାନକୁ ନେଇ ପାରିନାହାନ୍ତି। ସେ ସମ୍ପର୍କରେ ସାର୍ କ'ଣ କହିବେ?
ସେଇ କଥା ତ ମୁଁ କହୁଛି ଯେ ସରକାର ଯେତେବେଳେ ଝାଡ଼ଖଣ୍ଡର ଡ୍ୟାମ୍ ପାଣି ଛାଡୁଛି, ଓଡ଼ିଶା ସରକାରଙ୍କ ପାଖରେ ସୂଚନା କାହିଁକି ନାହିଁ? ବା ଯଦି ସେମାନେ ସୂଚନା ପାଇଛନ୍ତି, ଲୋକଙ୍କୁ କାହିଁ ଦେଲେ ନାହିଁ? ଇଭାକୁଏସନ କରାଯାଇ ପାରିଥାନ୍ତା, ପଶୁ ସମ୍ପଦକୁ ସୁରକ୍ଷିତ ଜାଗାରେ ରଖାଯାଇ ପାରିଥାନ୍ତା। ବର୍ତ୍ତମାନ ଜଣାପଡ଼ିବ ଯେ କିଛି ପଶୁ ବି ଭାସି ଯାଇଥାଇପାରନ୍ତି, ଚାଷ ତ ଭାସି ଯାଇଛି। ବର୍ତ୍ତମାନ ମାଙ୍କଡ଼ମାନେ ବି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। 10-15ଟି ମାଙ୍କଡ଼ ଏଇ ନଦୀ ମଝିରେ ଆମ ଆଖି ଆଗରେ ରହିଛନ୍ତି ଏବଂ ଲୋକଙ୍କ ଧାନ ବିକ୍ରି କରିପାରୁନାହାନ୍ତି। ବର୍ତ୍ତମାନ ଧାନ ପଡ଼ି ରହିଛି, ମଣ୍ଡିରେ ମିଲର ଆସୁନାହାନ୍ତି, ତାକୁ ଦେଖୁନାହାନ୍ତି। ଯୋଉ ଚାଷ ସେମାନେ କରିଥିଲେ, 800 ଟଙ୍କା ଇନପୁଟ ସବସିଡି ଦିଆଯିବ ବୋଲି କୁହାଗଲା, ଲୋକ ଅଧିକ ପରିମାଣରେ ଚାଷ କଲେ, ସେ ଧାନ କିଣା ଯାଉନାହିଁ। ବର୍ତ୍ତମାନ ଯୋଉ ଧାନ ଚାଷ କରିବାକୁ ଯାଉଛନ୍ତି ସେ ଧାନ ବି ଭାସିଗଲା।
ସାର୍, ଗତ ବନ୍ୟା ହେଇଥିଲା, ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି, ଯୋଉଟା କି ରିଲିଫ ମୁଠେ ମିଳିଲା ନାହିଁ, ଲୋକମାନେ ବହୁତ ନିରାଶ ହେଇଥିଲେ। ଏ ବର୍ଷ ପୁଣି ଅଚାନକ ବନ୍ୟା ଆସିବା ଫଳରେ ସାର୍ ରିଲିଫ କେମିତି ମିଳିବ?
ଏ ବିଷୟରେ ଯେତେବେଳେ ଗୋଟେ ସରକାର ଆସନ୍ତି ନୂଆ କରି, ସେମାନଙ୍କ ପାଖରେ ହୁଏତ ଅଭିଜ୍ଞତା ନଥାଏ ବା ଅନୁଭୂତି ନଥାଏ ଯେ ଏମିତି ଗୋଟେ ବନ୍ୟା ଆସିଲେ କଣ କରାଯାଏ। ବର୍ଷେ ରହିଲେନି, ବର୍ଷେ ପରେ ଆଉ ନିଜକୁ ଶିଶୁ ସରକାର ବୋଲି କହିପାରିବେ ନାହିଁ। ଗତ ବର୍ଷ ମଧ୍ୟ ଏ ବନ୍ୟା ବଡ ବନ୍ୟା ହେଇଥିଲା, ସେ ବନ୍ୟାରେ ଲୋକଙ୍କୁ ରିଲିଫ ମିଳିଲା ନାହିଁ। ଆଉ ଏ ବର୍ଷ ବନ୍ୟା ମାନେ ବର୍ଷା ଋତୁ ଆରମ୍ଭ ହେବା ପୂର୍ବରୁ ବନ୍ୟା ହେଇଗଲାଣି। ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବା ଦରକାର, ରିଲିଫ ପ୍ରଦାନ କରିବା ଦରକାର ଏବଂ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନ କରିବା ଦରକାର।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।